ଗୋସ୍ୱାମୀ ଗୋଟିଏ ପଟେ ନାମକୁ ରଖିଛନ୍ତି, ଗୋଟିଏ ପଟେ ନାମୀ ଅର୍ଥାତ୍ ଭଗବାନ ଶ୍ରୀରାମଙ୍କୁ ରଖିଛନ୍ତି। ଉଭୟରେ ସେ ପ୍ରଭୁଙ୍କର ଯଶ ଗାଉଛନ୍ତି। ଉଭୟରେ ସେ ଉଭୟ ପଟରୁ ଓକିଲ ହେଇଛନ୍ତି ନା, ଏପଟୁ ଛିଡ଼ା ହେଇ ପ୍ରଭୁଙ୍କର ଯଶ ଗାଉଛନ୍ତି, ସେପଟୁ ଛିଡ଼ା ହେଇ ପ୍ରଭୁଙ୍କର ଯଶ ଗାଉଛନ୍ତି। ଆମମାନଙ୍କର ଦାୟିତ୍ୱ କେବଳ ଆନନ୍ଦ ନେବା, ଏପଟୁ ବି ଆନନ୍ଦ ଆଉ ସେପଟୁ ବି ଆନନ୍ଦ। ହଁ, ତେଣୁ ପ୍ରଥମ ବଡ଼ ସୁନ୍ଦର କଥାଟିଏ କହିଲେ, ରାମ ଏକ ତାପସତୀୟ ତାରି, ନାମ କୋଟି ଖଲ କୁମତି ସୁଧାରି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ସୀତାରାମ।
ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି କହିଲେ ନାମ କ'ଣ କଲା ଆଉ ରାମ ଭଗବାନ ସ୍ୱୟଂ କ'ଣ କଲେ?
ଜୟ।
କହିଲେ ଭଗବାନ ରାମ ଲୀଳା କରୁଛନ୍ତି, ଗୁରୁ ବିଶ୍ୱାମିତ୍ରଙ୍କ ସାଙ୍ଗରେ ସାଥିରେ ଯାଉଥିବେ, ମିଥିଳାପୁର ମାଟିରେ ପ୍ରବେଶ କରୁଥିବେ, ଉଜୁଡ଼ା ଗୌତମଙ୍କ ଆଶ୍ରମକୁ ଦେଖିବେ, ପଚାରିଦେବେ, ଭଗବାନ ଗୁରୁଦେବ ଏ କ'ଣ? ନା ହେ ରାମ, ଗୌତମ ନାରୀ ସାପବଶ ଧରି ଉପଲ ଦେହ ଧରି ଧୀର, ଚରଣ ସରୋଜ ରଜ ଚାହସି କୃପା କରହୁ ରଘୁବୀର। ହେ ରଘୁବୀର ରାମ, ଗୌତମ ନାରୀ ସାପବଶ ହେଇ ପଥର ପରି ଦେହ ଧରି ଏଠି ପଡ଼ି ରହିଛନ୍ତି, ପଦଧୂଳି ଟିକେ ଆଶ୍ରା କରିଛନ୍ତି, ଦେଇଦିଅ। ଗୁରୁଙ୍କ ଆଦେଶ, ଭଗବାନ ଟିକେ ପାଦଧୂଳି ଦେଇଦେବେ। ତେଣୁ ରାମ ଏକ ତାପସତୀୟ ନାରୀ, ତପସ୍ୱୀ ଗୌତମଙ୍କର ପତ୍ନୀଙ୍କୁ ରାମ ପାଦଧୂଳି ଦେଇ ପାର କଲେ। କିନ୍ତୁ ମା ମାନେ ବାପା ମାନେ, ଏଇ ରାମ ନାମକୁ ଆଶ୍ରା କରି ତ କେତେ କିଏ ପାରି ହେଇଗଲେ। ଇଏ ଜଣକୁ ଉଦ୍ଧାର କଲେ, ବ୍ୟକ୍ତିଗତ ଭାବରେ ଉଦ୍ଧାର କଲେ, କିନ୍ତୁ ତାଙ୍କ ନାମକୁ ଆଶ୍ରା କରି କୋଟି କୋଟି ଜୀବ ପାରି ହେଇଗଲେ। ବୋଲି ଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ରାମ ନାମକୁ ଯିଏ ଆଶ୍ରା କଲା, ତା ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ତାଙ୍କ ସହିତ ଅନେକ ଗୁଡ଼ିଏ ରାକ୍ଷସ, ଈର୍ଷା, ଘୃଣା, ଦ୍ୱେଷ, ପରଶ୍ରୀକାତରତା, ଅହଙ୍କାର, ଅଭିମାନ, ପରନିନ୍ଦା, ପରଚର୍ଚ୍ଚା, ଏସବୁ ରାକ୍ଷସ ରାକ୍ଷସୀ ସେନାବାହିନୀ ରାମ ନାମର ଉଚ୍ଚାରଣରେ ନଷ୍ଟ ହେଇଯାଆନ୍ତି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତେଣୁ ଭଗବାନ ରାମ ସିନା ବହିସ୍ଥ ଭାଗରେ ଥିବା ରାକ୍ଷସ ରାକ୍ଷସୀଙ୍କୁ ମାରି ପକେଇଲେ, ଅନ୍ତଃକରଣରେ ଯେଉଁ ରାକ୍ଷସ ରାକ୍ଷସୀ ଗୁଡ଼ାକ ଆମକୁ କବଳିତ କରି ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଉଛନ୍ତି, ତାଙ୍କୁ କିଏ ମାରିବ? ନା ରାମ ନାମ। ଆହା ହା, ଆଉ କ'ଣ ହେଲା? କହିଲେ ସହିତ ଦୋଷ ଦୁଃଖ ଦାସ ଦୁରାଶା, ଦଲତ ନାମୁ ଜିମି ରବି ନିଶିନାଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି କହିଲେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଦି ଚାରି ଜଣ, ପାଞ୍ଚ ଜଣ, 10 ଜଣ, 50 ଜଣ ରାତିର ଅନ୍ଧାରକୁ ଠେଲି ଠେଲିକିରି କହନ୍ତିନି ତୁ ପଳା ପଳା ପଳା।
ଜୟ।
ସୂର୍ଯ୍ୟ ଉଦୟ ହେବେ, ଅନ୍ଧାର ଆପେ ଆପେ କୁଆଡ଼େ ମିଳେଇ ଯାଏ। ତେଣୁ ରାମ ନାମ ରୂପକ ସୂର୍ଯ୍ୟ ଯଦି ଅନ୍ତଃକରଣରେ ଉଦୟ ହେଇଗଲେ ତାହେଲେ କ'ଣ ହବ ନା ଅନେକ ଦୋଷ ଆପେ ଆପେ କୁଆଡ଼େ ନିଶ୍ଚିହ୍ନ ହେଇଯିବେ। ତାଙ୍କୁ ଠେଲି ପେଲି ବି ଦୂର କରିବା ଦରକାର ନାହିଁ। ଏ ମା ମାନେ ବାପା ମାନେ, ଏ କଥାଟା କ'ଣ ବୁଝିପାରୁଛ ନା? ଏ କଥାଟା ଟିକେ ବୁଝ। କଥା କ'ଣ କହୁଛି ନା, ଆମେ ଚେଷ୍ଟା କରିକି ଆମ ରାଗକୁ ମାରିବା ଦରକାର ନାହିଁ। ଆମେ ଭାରି ରାଗି, ମୁଁ ମୋ କ୍ରୋଧକୁ ଆୟତ୍ତ କରିପାରୁନାହିଁ। ଅନେକ କହନ୍ତି ମୋର ବା ସେଇଥିପାଇଁ ହାଇ ବିପି ହେଇଯାଉଛି, ମୁଁ ଖାଲି ଟିକିଏ କଥାରେ ଚିଡ଼ି ଯାଉଛି। ଦରକାର ନାହିଁ। କୋଉ ଖରାପ ଗୁଣକୁ ତ୍ୟାଗ କରିବା ଦରକାର ନାହିଁ, କୋଉ ଭଲ ଗୁଣକୁ ମାଡ଼ି ବସିକିରି ମୁଁ ତାକୁ ଆୟତ୍ତ କରିବି, ଏମିତି ଅଭ୍ୟାସ କରିବା ବି ଦରକାର ନାହିଁ। ଗୋଟିଏ ଅଭ୍ୟାସ କର, ରାମ ନାମକୁ ହୃଦୟରେ ପ୍ରକାଶ କରାଅ। ଆପେ ଆପେ ଯେତେ ଦୋଷ ସବୁ ପଳେଇବେ, ଆପେ ଆପେ ଯେତେ ଗୁଣ ସବୁ ଆବିର୍ଭାବ ହେଇଯିବେ। ଦେଖ, କରିକି ଦେଖିଲେ ହବ। ସେ କରିକି ଦେଖିବା ପାଇଁ ଆଜିର ଏ ଆଲୋଚନା।